ଓଡ଼ିଶା ପୋଲିସର ଅପରେସନ ଗରୁଡ଼ର ସଫଳତା ପରେ ଆଜି ଆରମ୍ଭ ହୋଇଛି ଅପରେସନ ଗଜ। ଗଜର ଲକ୍ଷ୍ୟ କ'ଣ ଏବଂ ଗଜକୁ ନେଇକି ପୁରା ବଲାଙ୍ଗୀର ପୋଲିସରୁ ଆରମ୍ଭ ହୋଇଥିବା ଅପରେସନ ଗଜ ତାର ମୋଡସ୍ ଅପରେଣ୍ଡି କ'ଣ ରହିବ, ଆଗାମୀ ଦିନରେ ପୋଲିସର ଲକ୍ଷ୍ୟ କ'ଣ, ଏ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ସିଧାସଳଖ ଆଲୋଚନା କରିବା। ସାର୍ କୁହନ୍ତୁ, ଅପରେସନ ଗରୁଡ଼ ଏ ଗୋଟେ ସକ୍ସେସଫୁଲ ଅପରେସନ ଥିଲା ବୋଲି ଆପଣ ଭାବୁଛନ୍ତି?
ଅପରେସନ ଗରୁଡ଼ ପୁରା ସକ୍ସେସଫୁଲ ଅପରେସନ ଥିଲା। ଏ ପିରିୟଡ଼ରେ ଅନରେବୁଲ ଡିଜିପି ସାର୍ ଚଲାଇଥିଲେ ଅପରେସନ ଗଜ ଗରୁଡ଼। ସେ ପିରିୟଡ଼ରେ ଆମର ଏନଫୋର୍ସମେଣ୍ଟ, ଟୋଟାଲ ଏନଫୋର୍ସମେଣ୍ଟ ଉପରେ ଥିଲା। ନାର୍କୋଟିକ୍ସ ବି ଥିଲା, ତାଙ୍କର ଏନବିଡବ୍ଲ୍ୟୁ ଆମେ କେତେ କରିବା ଅଛି, ବାକି ଏକ୍ସାଇଜ କେସେସ୍ और जो କ୍ରିମିନାଲ ଅଛନ୍ତି ତାଙ୍କ ଖିଲାଫ ଯେ ଆକ୍ସନ ହେଉଛି, ଆଣ୍ଟି ସୋଶାଲ ସବୁ ଆମେ କଲୁ।
ବଲାଙ୍ଗୀର ଆଉ ସୋନପୁର ପୋଲିସର ଆଚିଭମେଣ୍ଟକୁ ନେଇକି ଆପଣ ଟିକେ ଅଧିକ ଉତ୍ସାହିତ ଲାଗୁଥିଲେ। ତ ୱିଦିନ୍ ଏ ମନ୍ଥ ଏମିତି କ'ଣ ଆଚିଭମେଣ୍ଟ ହେଇଛି ଯାହାକୁ ପୋଲିସ କହିବ ଯେ ଏଇଟା ଗୋଟେ କ୍ରେଡିଟ୍, ଗୋଟେ ମାସରେ ଅପରେସନ ଗରୁଡ଼ର କ୍ରେଡିଟ୍?
ଅପରେସନ ଗରୁଡ଼ ସମ୍ବଲପୁର ପୁଲିସରେ one of the best achievement ଥିଲା। ଏନବିଡବ୍ଲ୍ୟୁରେ और ବାକି जो ଆଣ୍ଟି ସୋଶାଲ କ୍ରିମିନାଲ ଆକ୍ସନରେ Sambalpur police has done a marvellous job operation ଗରୁଡ଼ରେ। और ଏବେ ଯେ ଅପରେସନ ଗରୁଡ଼ और ଅପରେସନ ଗଜ दोनों ମିଶାଇକେ जब ଏବେ ଚାଲୁଛି, ଯେ ଅପରେସନ ଗଜ ଷ୍ଟାର୍ଟ ହେଲା ତ ବଲାଙ୍ଗୀର और ସୋନପୁର ପୁଲିସ ଯେ ଏ ପିରିୟଡ଼ରେ from 1st August to 25 August ତକ ଅପରେସନ ଗରୁଡ଼ ଥିଲେ, जो which was total enforcement action. ଏବେ ଅପରେସନ ଗଜ ଷ୍ଟାର୍ଟ ହେଲା, जो ଆଣ୍ଟି ନାର୍କୋଟିକ୍ସ ଅପରେସନ ଅଛି କି ନାର୍କୋଟିକ୍ସରେ ତାଙ୍କ ଡିଜି ସାହେବରେ, ଅନରେବୁଲ ଡିଜିପି ସାର୍ ଡାଇରେକ୍ସନ ଅଛି କି ଫ୍ରମ୍ ପ୍ରଡ୍ୟୁସର ଟୁ କନଜ୍ୟୁମର ସବୁ ନେଟୱାର୍କକୁ ଭାଙ୍ଗିବା ଅଛି। ତ ଅପରେସନ ଗଜ ସେ ପାଇଁ ଅଛି କି starting from enforcement to education to every other thing which as a team effort to break the total nexus. ତ from 1st August to 25 August Operation Garuda ଚାଲିଥିଲା। ସେ ପିରିୟଡ଼ରେ ବଲାଙ୍ଗୀର और ସୋନପୁର ମିଶାଇକେ around more than 17 quintal ଗାଞ୍ଜା ଧରୁଥିଲେ। ତାଙ୍କ ମାର୍କେଟ ଭ୍ୟାଲୁ ଆରାଉଣ୍ଡ 17 କୋଟି ଥିବେ। ଏବେ ୱିଦିନ୍ ଅପରେସନ ଗଜ ଆଜି ଷ୍ଟାର୍ଟ ହେଲା ତ ବଲାଙ୍ଗୀର ଏସପି ନିଜ ଟିମ୍ ଲଗାଇକି 11 କ୍ୱିଣ୍ଟାଲ ଗାଞ୍ଜା ଧରିଲେ, ତାଙ୍କ ମାର୍କେଟ ଭ୍ୟାଲୁ ଆରାଉଣ୍ଡ 11 କୋଟି ଥିବେ। ତ ଅପରେସନ ଗରୁଡ଼ अपने जो 1 अगस्त से सारा 26 अगस्त ଆଜି ଅଛି।
କିନ୍ତୁ ଗୋଟେ ଜିନିଷ, how can you break the chain? ଯେତେବେଳେ ଧରା ପଡୁଛି ଗଞ୍ଜେଇ, ପ୍ରଡକ୍ଟ ଧରା ପଡୁଛି, ସପ୍ଲାୟର ଫ୍ଲେଡ୍ ଆୱେ, ଏଥିରେ ଆପଣ ଏଣ୍ଟାୟାର ନେଟୱାର୍କ କେମିତି ବ୍ରେକ୍ କରିପାରିବେ?
ଯେତେ ଆମେ ଦେଖନ୍ତୁ, ବଲାଙ୍ଗୀର, you have to understand the whole thing. ଏ ଯେ ବଲାଙ୍ଗୀର ସୋନପୁର ଅଛି, ଯେ ରୁଟ୍ ଅଛି, ଏପଟେ ଟ୍ରାନଜିଟ୍ ପଏଣ୍ଟ, ଏପଟେ ଆପଣ ସପ୍ଲାୟର ପାଇବେନି। ସପ୍ଲାୟର ତାଙ୍କୁ ମେଜର ସିଟିଜରେ, ଅର୍ବାନ ଏରିଆରେ ମେଜର ସିଟିଜରେ ରହୁଛନ୍ତି। They break every supply into many layers କି ଦିଲ୍ଲୀ ଟୁ ୟୁପି ପାଇଁ ଅଲଗା ଲେୟର ରହିବେ, ୟୁପି ଟୁ ବିହାର ପାଇଁ ଅଲଗା ଲେୟର, ବିହାର ଟୁ ଓଡ଼ିଶା ପାଇଁ ଅଲଗା ଲେୟର ଅଛି, ଅଲଗା ତାଙ୍କ ଟିମ୍ ଅଛି। ତ ଆମେ ଏ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଅଛି, ଆମେ ଡିଫରେଣ୍ଟ ଯୋଉ ଓଡ଼ିଶା ପାଇଁ ଟିମ୍ ଅଛି, ତାଙ୍କୁ ଆମେ ଆରେଷ୍ଟ କରିଦେଉଛୁ ଆମେ।
ଅପରେସନ ଗରୁଡ଼ରେ ଆପଣ ନେଟୱାର୍କ ପୁରା ଜାଣିସାରିଛନ୍ତି, ଅପରେସନ ଗଜରେ ନେଟୱାର୍କକୁ ଡେଷ୍ଟ୍ରୟ କରିବେ।
ହଁ, ଅପରେସନ ଗରୁଡ଼ରେ ଯେତେ ଆକ୍ସନ ହେଲା, ସେ ଆମେ ଜାଣିପାରିଲୁ କି from producer to consumer there is a big gap and there are many layers. So operation ଗଜରେ ସେ ଅନରେବଲ ଡିଜିପି ସାର୍ ଇନଷ୍ଟ୍ରକ୍ସନ ଦେଲେ କି we have to break every layer from producer to ultimate customer, କି complete finish କରିବା ଅଛି all layer, and as a team we have to work it out କି ଓଡ଼ିଶା और इंडिया ରେ जो भी प्रॉब्लम ଅଛି ଯେ ନାର୍କୋଟିକ୍ସ ରେ, as a team we have to finish it up.
Sir, I'm sorry to say, ବହୁତ ଜାଗାରେ ଗାଡ଼ି ଧରା ପଡୁଛି, ଡ୍ରାଇଭର ପଳାଇ ଯାଉଛି, ତ ପୋଲିସର ଏଫିସିଏନ୍ସିକୁ ନେଇକି ଅନେକ ଜାଗାରେ ପ୍ରଶ୍ନ ହେଉଛି।
ଦେଖନ୍ତୁ, ଏଇ ଯେ ହଉଛି ଏବେ କ'ଣ ହେଲା କି ଆପଣ ଲାଷ୍ଟ 3 ମନ୍ଥରେ ଆପଣଙ୍କ ଫିଗର ଦଉଛି, ବଲାଙ୍ଗୀର ଆଉ ବରଗଡ଼ ମିଶାଇକେ, ବଲାଙ୍ଗୀର ଆଉ ସୋନପୁର ମିଶାଇକେ ଲାଷ୍ଟ 3 ମନ୍ଥରେ ଆରାଉଣ୍ଡ 50 କ୍ୱିଣ୍ଟାଲ, 49 5 50, ମୁଁ ଆପଣଙ୍କୁ କହୁଛି, ଲଜିକ୍ କହୁଛି, 49 କ୍ୱିଣ୍ଟାଲ ଗାଞ୍ଜା ଧରାଗଲା, ତାଙ୍କ ମାର୍କେଟ ଭ୍ୟାଲୁ 50 କରୋଡ଼ ଅଛି। Two districts which are not, which are only in the route, neither they are in production ହେଉଛି ନା କନଜ୍ୟୁମର ଅଛି, ତ ଖାଲି ରୁଟ୍ରେ 50 କ୍ୱିଣ୍ଟାଲ ଗାଞ୍ଜା ଧରିଲେ ମାର୍କେଟ ଭ୍ୟାଲୁ ହେଉଛି 50 କରୋଡ଼। କାହେ ଧରାଗଲା କି ଡିଜି ସାହେବ ଆମକୁ for every ଥାନା he has given one alternative Scorpio. ଆମର ପୁଲିସରେ ସ୍ପିଡ ବଢ଼ିଲା, ତ ଆମେ ଚେଜିଂ କରିବା ପାଇଁ police come into a position to chase the vehicles. ତ ନାଉ ନକ୍ସଲ ଯେ ଗାଞ୍ଜା ବେପାରୀ ମାନେ ଅଛନ୍ତି, ସେମାନେ ଭାବିଲେ କି ଏବେ ପୁଲିସ ଆମକୁ ଧରିକି ଧରି ଦଉଛି। ତ ତାଙ୍କର କୋନ ବ୍ରିଫିଂ, ଦେ ଅଲସୋ ଇନୋଭେଟ୍। ତାଙ୍କ ବ୍ରିଫିଂ ଅଛି କି ଏବେ ପୁଲିସ ଜଷ୍ଟ ଆମେ ଭଲ ଭେହିକଲ ଚେଜିଂ ଏବେ ହଉଛି, ଏବେ ଚେଜିଂ କରିବେ, ତୁମେ ଗାଡ଼ି ଛାଡ଼ିକି ପଳେଇ ଯା। ତାଙ୍କର ଏ ନୂଆ ମଡେସ୍ ଅପରେଣ୍ଡି ହେଲା।
ତାଙ୍କ it's not that କି ଡ୍ୟୁ ଟୁ ଆୱାର ଏନି
ଧରି ନ ପାରିବା ପୋଲିସର ଏଫିସିଏନ୍ସିକୁ ନେଇକି କ୍ୱେଶ୍ଚନ ହେଉଛି ନା।
କ'ଣ ଅଛି କି ଆମେ जब ଚେଜିଂ କରୁଛୁ, ରୁରାଲ ଏରିଆରେ ଚେଜିଂ ଚାଲୁଛି, ସ୍କର୍ପିଓ ଆମେ ବିଲକୁଲ ପାସ୍ ଅଛୁ। ସେ କ'ଣ କରୁଛନ୍ତି, ଅଲ୍ଟରନେଟ୍ ରୁଟ୍ ରେ ଗାଁ ସେ ଜାଣୁଛନ୍ତି କି now they will be caught, ତ ଗାଁରେ କୋଉଠି କୋନାରେ ଗାଡ଼ି ପକାଇ ପଳେଇ ଯାଉଛନ୍ତି।
Sir, let me conclude the interview. ଗୋଟେ ଜିନିଷ, ଆପଣ ଯେତେବେଳେ ଏଠି ମାନେ ଡିଜିପି, ମାନେ ଆପଣ ଏଥିରେ ଯେତେବେଳେ ଆଇଜି ନୁହେଁ, ପୂର୍ବରୁ ଯେତେବେଳେ ଆପଣ ଥିଲେ, ମାନେ ସେତେବେଳେ ଆପଣ କହିଥିଲେ, ଗୋଟେ ଟ୍ୱିଟ୍ କରିଥିଲେ ଯେ ଯଦି କଫ୍ ସିରପକୁ ଏଠି ଚେକ୍ ନ କରାଯାଏ, ପଶ୍ଚିମ ଓଡ଼ିଶା ପଞ୍ଜାବ ହେଇଯିବ। ଗଣମାଧ୍ୟମର ଶିରୋନାମା ହେଇଥିଲା। ଏବେ ବି କଫ୍ ସିରପ୍ କିନ୍ତୁ ଏକ୍ଜିଷ୍ଟେନ୍ସରେ ଅଛି। ଆପଣ ପ୍ରତ୍ୟେକ ଥର କଫ୍ ସିରପ୍ ବି ଧରୁଛନ୍ତି।
ଅପରେସନ ଗଜ ଅନରେବଲ ଡିଜିପି ସେ ଚଲାଉଛନ୍ତି, ସେ ପର୍ପସ୍ ଅଛି କି ଏବେ ଆପଣ ଦେଖିଥିବେ ସମ୍ବଲପୁର ଏସପି ବହୁତ ଭଲ କାମ କଲେ କି ସେ କଫ୍ ସିରପ୍ ଏତେ ରେଗୁଲାର ଧରୁଛନ୍ତି। ବରଗଡ଼ ଏସପି ବି କାଫି କଫ୍ ସିରପ୍ ଧରୁଛନ୍ତି, ବଲାଙ୍ଗୀର ଏସପି ବି ଏବେ ବହୁତ ଭଲ କଫ୍ ସିରପ୍ ଧରୁଛନ୍ତି। ତ ସବୁ ଏରିଆରେ ମ୍ୟାସିଭ୍ ସିଜର ଅଛି, ବଟ୍ ଆମେ ସେ ଇଣ୍ଡିଭିଜୁଆଲ ଏସପିରେ ଏଫର୍ଟରେ ଥିଲା। ତ ଅନରେବଲ ଡିଜିପି ସାର୍ କହିଲେ କ'ଣ କି as a team we are starting a new operation, Operation Gaja, କି ପୁରା ଓଡ଼ିଶାରେ ଆମେ ସବୁ ନେଟୱାର୍କ ଭାଙ୍ଗିବେ, ସବୁ କଫ୍ ସିରପ୍ ହଉ ଚାହେ ଗାଜା ହଉ, ସବୁ ଏବଂ ବ୍ରାଉନ୍ ସୁଗର ହଉ, ସବୁ ନେଟୱାର୍କ ଆମେ ଭାଙ୍ଗିବ।
ଆମେ କହିପାରିବା କି ଇଏ ଓଡ଼ିଶା ପୋଲିସର ଗୋଟେ ନିଶାମୁକ୍ତି ଆନ୍ଦୋଳନ?
ଓଡ଼ିଶା ପୁଲିସରେ ଏ ନିଶାମୁକ୍ତି ଆନ୍ଦୋଳନ ସବୁ ଏସପି ପାର୍ଟିସିପେଟ୍ କରିଛନ୍ତି ଅନରେବଲ ଡିଜିପିରେ ଡାଇରେକ୍ସନରେ, and we will finish it off and we will try to make it best.
Sir, thank you sir. Balangir SP ଅଛନ୍ତି। କେବଳ ଖାଲି ଗୋଟିଏ ପ୍ରଶ୍ନ ସାର୍ ଆପଣଙ୍କୁ ଯେ ଯେହେତୁ ଆଜି ବଲାଙ୍ଗୀରରୁ ଆରମ୍ଭ ହେଇଛି ଅପରେସନ ଗଜ ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ବଲାଙ୍ଗୀର ପ୍ରଡ୍ୟୁସର ନୁହେଁ ଗାଞ୍ଜାର, ବଲାଙ୍ଗୀର ଗୋଟେ ଟ୍ରାନଜିଟ୍ ପଏଣ୍ଟ, ବଲାଙ୍ଗୀର ସୋନପୁର, ତ ଇଏ ତ ବଡ଼ ଡିଫିକଲ୍ଟ ଟାସ୍କ ଆପଣଙ୍କୁ ପୁରା ରୁଟ୍ ଆଉଟ୍ କରିବା ପାଇଁ ପ୍ରଡ୍ୟୁସର ଟୁ କଷ୍ଟମର।
ଆମେ ଯେଉଁ ଗାଞ୍ଜା ଆମେ ପାଉছি, ଆମେ ପୁରା ପ୍ୟାଟର୍ନକୁ ଆମେ ଷ୍ଟଡି କରୁଛୁ। ଏ ପ୍ୟାଟର୍ନ କୋଉଠି ଗାଞ୍ଜା ପ୍ରୋକ୍ୟୁରମେଣ୍ଟ ହେଉଛି, କେମିତି କେମିତି ରାସ୍ତାରେ। ଏଥିରେ ଦେଗାଁव ଥାନା, ତୁସରା ଥାନା, ସାଇନ୍ତଲା ଏ ପ୍ରାୟ ଏଣ୍ଟ୍ରି ପଏଣ୍ଟସ୍ ଅଛି ବଲାଙ୍ଗୀର ପାଇଁ। ଏଠୁ ଯାଉଛି ଟ୍ରେନରେ ବି ଟିଟଲାଗଡ଼ କଣ୍ଟାବାଞ୍ଜି ରୁଟ୍ରେ ଯାଉଛି, ନହେଲେ ଏମିତି ହାଇୱେ ଧରିକି ଟୁୱାର୍ଡସ୍ ସମ୍ବଲପୁର, ରାୟପୁର ପର୍ଯ୍ୟନ୍ତ ଯାଉଛି। ଆମେ ପ୍ୟାଟର୍ନ କଲୁ, ଆମର କ୍ରିମିନାଲ୍ସ ଲିଷ୍ଟ ବି ଅଛି। ଏବେ ଆପଣ जो ଦେଖିଥିଲେ 11 କ୍ୱିଣ୍ଟାଲ ଗାଞ୍ଜା, ଏ ତୁସରା ଗୁଡ଼ବେଲା ଛକରୁ 5 କିଲୋମିଟର ଜଙ୍ଗଲ ରାସ୍ତାରେ ଆମର ନାକା ଚେକିଂ ଟାଇପ୍ରେ ଆମେ ଧରିଲୁ। ସେଥିରେ ବି ଆମର ଟାର୍ଗେଟ ଏରିଆ ଅଛି, ପ୍ରାୟ ରାୟପୁର ଆମର ଟାର୍ଗେଟ ଏରିଆ ଅଛି। ସେଥିରେ ବି ଆମର ଫିନାନ୍ସିୟର୍ସ ବି ଅଛି। ଆମେ ତାଙ୍କ ଉପରେ ଫିନାନ୍ସିଆଲ ଇନଭେଷ୍ଟିଗେସନ ବି କରିବୁ 5A NDPS ଆକ୍ଟରେ। ତାର ଫିନାନ୍ସିଆଲ ପ୍ରପର୍ଟିଜ ବି ଆମେ ସିଜ୍ କରିବୁ ଆଣ୍ଡ କୋର୍ଟ ଅର୍ଡର ବି ନେବୁ। ହୋଲିଷ୍ଟିକଲି ଆମେ କରିକି।
ସାର୍, ଗୋଟେ ଖାଲି ପ୍ରଶ୍ନର ଉତ୍ତର ଯେ ବହୁତ କେସ୍ରେ ଯେ ଯେଉଁମାନେ ଯାଉଥାନ୍ତି, ସପ୍ଲାୟର ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ଦେ ଆର୍ ଫ୍ଲେଡ୍ ଆୱେ, ମାନେ ସେମାନେ ପଳେଇ ଯାଉଛନ୍ତି, ପୋଲିସ ଧରିପାରୁନି। ତ ପୋଲିସର ଏଫିସିଏନ୍ସି ଓ ଏକ୍ସପର୍ଟାଇଜ ଟିକେ ବଢ଼େଇବାର ଅଛି କି?
ନାଇଁ, ଏ ଫ୍ୟାକ୍ଟ ଶୁଣନ୍ତୁ, ଯଦି ଏମିତି ହେଲେ ଏବେ ଯୋଉ ଡ୍ରାଇଭର ଧରା ପଡ଼ିଲେ ନାହିଁ, କିନ୍ତୁ ଆମେ ଟାର୍ଗେଟ ଅଛି, ସେ କୋଉଠି ଅଛି ତାର ସବୁ ଆମେ ଜାଣିଛି, ସପ୍ଲାୟର ବି ଆମେ ଜାଣିଛି, ଆମେ ଟିମ୍ ରାଇଡ୍ରେ ଅଛି। ତ ଗୋଟେ ଦିନ 2 ଦିନ ପରେ ଆମେ ଡେଫିନେଟଲି ସବୁ କେସ୍ ଆମର।
ବୋଧେ ଅପରେସନ ଗଜରେ ଫିନିଶ।
ନାଇଁ, ମୁଁ ୟେସ୍, ଡେଫିନେଟଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଲୋଚନା କରୁଥିଲୁ ଆଇଜି ଉତ୍ତରାଞ୍ଚଳ ହିମାଂଶୁ ଲାଲ, ବଲାଙ୍ଗୀର ଏସ୍ପି ଅଭିଲାଷ ଜି। ଆଜି ଓଡ଼ିଶା ପୋଲିସର ଅପରେସନ ଗଜ ଡିଜିପିଙ୍କ ନିର୍ଦ୍ଦେଶରେ ବଲାଙ୍ଗୀରରୁ ଆରମ୍ଭ ହେଇଛି, ଯାହା ଆଇଜି ସୂଚନା ଦେଉଥିଲେ ଯେ ପ୍ରଡ୍ୟୁସରରୁ କଷ୍ଟମର ପୁରା ନେଟୱାର୍କଟାକୁ ୱାଇଡ୍ ଆଉଟ୍ କରିବା, ରୁଟ୍ ଆଉଟ୍ କରିବା, ଗୋଟେ ପ୍ରକାର ଧରାଯିବ ଯେ ଇଏ ହେଉଛି ଓଡ଼ିଶା ପୋଲିସର ବା ଖାକି ବର୍ଦ୍ଦିଧାରୀର ନିଶାମୁକ୍ତି ଆନ୍ଦୋଳନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।